ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରିଛି। ତ ଓପନ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଶୋ କରୁଛି। ଯେଉଁଠି ବି କ୍ଲିକ୍ କଲେ ଏଇଟା କିଛି ଓପନ୍ ଯାହାକି କାମ କରିବ। ଆପଣ ବ୍ୟାକ୍ କଲେ ବି ଏଠି ବ୍ୟାକ୍ ହେବନି। ଭଲ୍ୟୁମ୍ ବଟନ୍ ଯଦି କ୍ଲିକ୍ କରୁଛନ୍ତି, ଏଠି କିଛି ବି ଏଠି କାମ କରିବନି। ଆପଣ ଯେତେବେଳେ ଫୋନ୍ ଥୋଉଛନ୍ତି, ଯଦି କିଏ ବି ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିଛି, ତାକୁ ଏଇ ଟାଇପ୍ର କିଛି ଶୋ କରିବ। ତ ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର କିଛି ସେଟ୍ କରିବା ପାଇଁ ଆପଣ ହ୍ୱାଟ୍ସଆପ୍ରେ, ତ ଆଗକୁ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଓପନ୍ କରିବେ ଏବଂ କେମିତି ଆପଣ ଏଇ ଟାଇପ୍ର ସେଟ୍ କରିବେ, ସବୁ ଡିଟେଲ୍ସ ଜାଣିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ମିଳିଯିବ। ଡାଉନଲୋଡ଼ କରିକି ଓପନ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତ ନେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଯେଉଁଟାକି ପ୍ୟାଟର୍ନ ଗୋଟେ ସେଟ୍ କରିବାକୁ ପଡ଼ିବ। ଆପଣ ଯେଉଁ ଫୋନ୍ର ଭଲ୍ୟୁମ୍ ବଟନ୍ ଅଛି, ପ୍ଲସ୍ ମାଇନସ୍, ତାକୁ ସେଟ୍ କରିକି ଆପଣ ଗୋଟେ ଏଠି ଲକ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ପ୍ଲସ୍କୁ ଦୁଇଥର, ମାଇନସ୍କୁ ଦୁଇଥରକୁ ଏଠି ଏଣ୍ଟର କରିଦେଉଛି। ତ ଆପଣ ନିଜ ଅନୁସାରେ ଯାହା ବି ଚାହିଁଲେ ଦେଇପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ୟାଟର୍ନ ଆପଣ ବର୍ତ୍ତମାନ ସେଟ୍ କଲେ ଭଲ୍ୟୁମ୍ ବଟନ୍ ପ୍ଲସ୍ ମାଇନସ୍କୁ ୟୁଜ୍ କରିକି, ସେଇଟାକୁ ପୁଣି ଆଉଥରେ ଏଣ୍ଟର କରିନେବେ। କଲା ପରେ ଆଉଥରେ କନଫର୍ମ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତ ବୋଥ୍ ଅଛି, ବୋଥରେ ହିଁ ରହିବାକୁ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ କୋଶ୍ଚିନ୍କୁ ଦେଇକି ଆପଣ ଆଉଥରେ ପାସୱାର୍ଡ଼କୁ ଯେଉଁଟାକି ଫରଗେଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ କୋଶ୍ଚିନ୍ ଗୋଟେ ସିଲେକ୍ଟ କରୁଛି। ତ ଆପଣ ନିଜ ଅନୁସାରେ ଯାହା ବି କୋଶ୍ଚିନ୍ ଗୋଟେ ସିଲେକ୍ଟ କରିବେ, ତାର ଆନ୍ସର୍କୁ ଦେଇଦେବେ। ଏଇଟା ଆପଣ ମନେ ରଖିବାକୁ ପଡ଼ିବ। ଇନ୍ କେସ୍ ପାସୱାର୍ଡ଼ ଭୁଲିଗଲେ ଏଇଟା ଆପଣ କାମରେ ଆସିବ। ତ ବର୍ତ୍ତମାନ ମୁଁ ଦେଇଦେଉଛି ଗୋଟେ ଆନ୍ସର୍। ଦେଲା ପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ ଗ୍ରାଣ୍ଟ ଅଛି, ତାପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଆପ୍ଲିକେସନକୁ ଓପନ୍ କରିକି ଏଠି ପରମିସନ୍ ଦେଇଦେବେ। ତାପରେ ବ୍ୟାକ୍ କରିବେ। ପୁଣି ଆଉଥରେ ବ୍ୟାକ୍ କଲା ପରେ ତଳେ ଆଉ ଗୋଟେ ଆପଣଙ୍କୁ ଗ୍ରାଣ୍ଟର ଅପସନ୍ ଶୋ କରିବ। ତାପରେ କ୍ଲିକ୍ କରିବେ। ସେମ୍ ଆପଣ ଆଉଥରେ ତାକୁ ପରମିସନ୍ ଦେଇଦେବେ। ତ ବର୍ତ୍ତମାନ ଆମର ସବୁ ଆପ୍ଲିକେସନ୍ ସେଟ୍ ହେଇଗଲା। ଫିନିଶ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଯାହାକି ଶୋ କରିବ। ତ ଫ୍ରେଣ୍ଡ, ସବୁ ସେଟ୍ ହେଇଗଲା ପରେ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଯେଉଁ ଭଲ୍ୟୁମ୍ କିରେ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ, ସେଇଠି ଆପଣ ଏଠି ଏଣ୍ଟର କରିକି ଓପନ୍ କରିବେ। ତ ଏଣ୍ଟର କଲା ପରେ ଏଇ ଟାଇପ୍ର ଓପନ୍ ହେଇଯିବ। ହେଲା ପରେ ଆପଣ ଦେଖିବେ ତ ଏଇ ଟାଇପ୍ର କିଛି ଶୋ କରିବ। ତ ଏଇଟା ଆପଣ ହ୍ୱାଟ୍ସଆପ୍ ଛାଡ଼ିକି ଅଲଗା ଆପ୍ଲିକେସନ୍ ମଧ୍ୟ ଆପଣ ଏଠି ଲକ୍ ଲଗାଇ ପାରିବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ହ୍ୱାଟ୍ସଆପ୍ରେ କେମିତି ଆପଣ ଲକ୍କୁ ସେଟ୍ କରିପାରିବେ। ତ ଏଇଠି ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିବେ ହ୍ୱାଟ୍ସଆପ୍ କେଉଁଠି ଶୋ କରୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ହ୍ୱାଟ୍ସଆପ୍ ପଳାଇଲା। ତ ସାଇଡ଼୍ରେ ଯେଉଁ ଲକ୍ ଚିତ୍ର ଅଛି, ତାପରେ କ୍ଲିକ୍ କଲେ ଏଇଟା ଏନେବୁଲ୍ ହେଇଯିବ, ଯେଉଁଟାକି ହ୍ୱାଟ୍ସଆପ୍ ଲକ୍। ତାପରେ ଉପରେ ଦେଖନ୍ତୁ ଆପ୍ ଲକ୍ର ଅପସନ୍ ଅଛି, ତାକୁ ଏଠି ଅନ୍ କରିଦେବେ। ଅନ୍ କଲା ପରେ ଏଠି ଅନ୍ ହେଇଗଲା। ତ ଏଠି ଦେଖନ୍ତୁ, ଯେଉଁଠି ତା ସାଇଡ଼୍ରେ ଦେଖିବ ତ ଲେଖା ହେଇଛି ଲକ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ଲେଖା ହେଇଛି। ମାନେ ବ୍ଲାକ୍ ମାନେ ଆପଣ ଯେତେବେଳେ, ମୁଁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍କୁ ଯେତେବେଳେ ଟିକେ ଓପନ୍ କରିବେ, ଓପନ୍ କଲା ପରେ ଆପଣ ଦେଖିବେ ତ ଏଇ ଟାଇପ୍ର ବ୍ଲାକ୍ ଶୋ କରିବ। ମାନେ ଯିଏ ବି ଆପଣ ହ୍ୱାଟ୍ସଆପ୍କୁ ଏଠି ବ୍ୟାକ୍ କରିକି ଆଉ ଥରେ ଓପନ୍ କରିବ, ଆପଣ ଯଦି ଚାହିଁବେ ପୁରା ବ୍ଲାକ୍ ରଖିବେ। ଯଦି ଆପଣ ଫୋନ୍ ଥୋଇକି ପଳାଉଛନ୍ତି, କିଏ ବି ଆପଣ ହ୍ୱାଟ୍ସଆପ୍ ଓପନ୍ କରୁଛି, ଏ ଟାଇପ୍ର ବ୍ଲାକ୍ ଶୋ କରିବ। ଯେଉଁଠି ବି କ୍ଲିକ୍ କଲେ ଏଠି ଓପନ୍ ହେବନି। ଯଦି ବି ସେଇଠି ଲକ୍କୁ ଅଫ୍ କରୁଛି କି କିଛି ବ୍ୟାକ୍ କରୁଛି, କିଛି ବି ହେବନି। ଦେଖିବ ତ ଏଇ ଟାଇପ୍ର ଚାହିଁଲେ ଆପଣ ସେଟ୍ କରିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଅଲଗା କିଛି ଲକ୍ ସେଟ୍ କରିବା ପାଇଁ, ସେଥିପାଇଁ ପୁଣି ଆଉଥରେ ଆପ୍ଲିକେସନକୁ ଓପନ୍ କରିକି ଭଲ୍ୟୁମ୍ କି ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ, ତାକୁ ଏଠି ଓପନ୍ କରିବେ। ଓପନ୍ କଲା ପରେ ଏଇ ଟାଇପ୍ର ଓପନ୍ ହେଇଯିବ। ତାପରେ ତଳେ ଦେଖିପାରୁଥିବେ ବ୍ଲାକ୍ ପରେ ଏଇଠି ଅଛି ଟ୍ରାନ୍ସପରେଣ୍ଟ। ଆପଣ ଯଦି ଚାହିଁବେ ଟ୍ରାନ୍ସପରେଣ୍ଟରେ ସେଟ୍ କରିପାରିବେ। ଯଦି ଆପଣ ଏଇଠି ଟ୍ରାନ୍ସପରେଣ୍ଟରେ ସେଟ୍ କରିକି ଆପଣ ଏଠି ହ୍ୱାଟ୍ସଆପ୍କୁ ଓପନ୍ କରୁଛନ୍ତି, ଓପନ୍ କଲା ପରେ ମୁଁ ଆପଣ ଦେଖେଇଦେବି। ଦେଖିବ ତ ଏଠି କିଛି କାମ କରିବନି। ଏମିତି ଆପଣ ଯେଉଁ ହ୍ୱାଟ୍ସଆପ୍ର ହୋମ୍ ପେଜ୍ ଓପନ୍ କଲେ ଶୋ କରେ, ସେଇ ଟାଇପ୍ର ଶୋ କରେ। କିନ୍ତୁ ଯେଉଁଠି ବି କ୍ଲିକ୍ କଲେ ଦେଖିବ ତ ଉପର ତଳ କିଛି ବି ହେବନି, କିଛି ଏଠି କାମ କରିବନି, ଖାଲି ଆପଣ ଏଇ ପେଜ୍ ଶୋ କରିବ। ତ ଆପଣ ଯଦି ଚାହିଁବେ ଟ୍ରାନ୍ସପରେଣ୍ଟରେ ସେଟ୍ କଲେ ଏଇ ଟାଇପ୍ର ଆପଣଙ୍କୁ ଶୋ କରିବ। ତ ଆପଣ ଯଦି ଚାହୁଁଛନ୍ତି ଆପଣ ନିଜ ଅନୁସାରେ କୌଣସି ଇମେଜ୍ ଆଡ଼୍ କରିବା ପାଇଁ, ତ ସେଇଟା ବି ମଧ୍ୟ ସେଟ୍ କରିବେ। ସେଟ୍ କରିବା ପରେ ସେମ୍ ଆଉଥରେ ଆପ୍ଲିକେସନକୁ ଓପନ୍ କରିବେ। ତ ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଯେଉଁ ଟ୍ରାନ୍ସପରେଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କଲା ପରେ ଯେଉଁ କଷ୍ଟମ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଏଠି ଓପନ୍ ହେବ। ତ ସିଲେକ୍ଟ କରି ଆପଣ ଯଦି ଚାହିଁବେ ନିଜ ଫଟୋକୁ ସେଟ୍ କରିପାରିବେ। ନହେଲେ ଆପଣ ଏଇ ଯେଉଁ ଫଟୋ ଅଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ଖରାପ ଅଛି, ଆପଣ ଚାହୁଁଛନ୍ତି ଫଟୋ ମୁଁ ଟେଲିଗ୍ରାମ ଦେଇଦେବି, ଆପଣ ଡାଉନଲୋଡ଼ କରି ଆପଣ ଚାହିଁବେ ଏଇଟା ସେଟ୍ କରିପାରିବେ। ନହେଲେ ଆପଣ ନିଜ ଅନୁସାରେ ଯେଉଁ ବି ଫଟୋ ଡାଉନଲୋଡ଼ କରିକି ଆପଣ ଆଡ଼୍ କରିପାରିବେ। ତ ସିଲେକ୍ଟ କଲା ପରେ ଏଠି କ୍ରପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁଟାକି ଆମର ଏଠି ବର୍ତ୍ତମାନ କଷ୍ଟମରେ ସେଟ୍ ହେଇଗଲା। ମୁଁ ବ୍ୟାକ୍ କରିକି ହ୍ୱାଟ୍ସଆପ୍କୁ ଓପନ୍ କରିଛି। ତ ଓପନ୍ କଲା ପରେ ଦେଖିପାରୁଥିବେ ଏଇ ଟାଇପ୍ର, ଯିଏ ବି ଆପଣ ହ୍ୱାଟ୍ସଆପ୍ ଓପନ୍ ଯେଉଁଟାକି ଓପନ୍ କରିବ, ଏଇ ଟାଇପ୍ର ଶୋ କରିବ। ଦେଖିପାରୁଥିବେ। ତ ଆପଣ ଏଠି ଦେଖିପାରୁଥିବେ, ଯିଏ ବି ଆପଣଙ୍କ ଫୋନ୍ ଧରିଲେ ବି ହ୍ୱାଟ୍ସଆପ୍କୁ ଓପନ୍ କରିପାରିବ ନାହିଁ। ଆପଣ ଯଦି ଚାହିଁବେ ଏଠି ହ୍ୱାଟ୍ସଆପ୍ ଓପନ୍ କରିବା ପାଇଁ, ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ, ସେ ପାସୱାର୍ଡ଼କୁ ଭଲ୍ୟୁମ୍ କିରେ ଯଦି ଓପନ୍ କରୁଛନ୍ତି, ତ ଦେଖିପାରୁଥିବେ ଏଠି ଓପନ୍ ହେଇଗଲା। ଆପଣ ଯାହା ବି ଏଠି ଚାଟ୍ କରିପାରିବେ। ତ ଆପଣ ଚାହିଁବେ ଆପ୍ଲିକେସନ୍ ଯେଉଁଟା ଲକ୍ ଅଛି, ତାକୁ ଅଫ୍ କରିପାରିବେ। ଅଫ୍ କରିବାକୁ ଗଲେ ପୁଣି ଆପ୍ଲିକେସନ୍କୁ ଓପନ୍ କରିବେ, ନିଜର ଯାହା ବି ପାସୱାର୍ଡ଼ ସେଟ୍ କରିଥିଲେ ଭଲ୍ୟୁମ୍, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଠି ଲକ୍କୁ ଅଫ୍ କରିଦେବେ। ତାପରେ ଯେଉଁ ଆପ୍ ଲକ୍ ଅପସନ୍ ଅଛି, ତାକୁ ଅଫ୍ କରିଦେବେ। ତ ଅଫ୍ କଲା ପରେ ଆପଣ ନର୍ମାଲ୍ ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରିବେ, ଯାହା ବି ଆପଣ ଅଛି ନର୍ମାଲ୍ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରି ନିଜର ହ୍ୱାଟ୍ସଆପ୍ରେ ଲକ୍କୁ ଲଗାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍।